କେତେ ନିର୍ଯାତନା ଦେଉଥିଲେ ହ୍ୟୁମାନ ସାଗରଙ୍କୁ, କେତେ କଷ୍ଟ ଦେଉଥିଲେ ହ୍ୟୁମାନ ସାଗରଙ୍କୁ। କଷ୍ଟ, ଦୁଃଖ, ଯନ୍ତ୍ରଣାରେ ଗୀତ ଗାଉଥିବା ହ୍ୟୁମାନ ସାଗର ଏତେ ଯେ କଷ୍ଟ ପାଉଥିଲେ, ଆଜି ତାଙ୍କ ମା ଗୁମର ଖୋଲିଦେଲେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ହ୍ୟୁମାନ ସାଗରଙ୍କ ପ୍ରତି ଅବହେଳା ହୋଇଛି, ଏକଥା ନିଜେ ପ୍ରେମିକା, ଏକଥା ନିଜେ ମ୍ୟାନେଜର କରିଛନ୍ତି। ମ୍ୟାନେଜର, ପତ୍ନୀ ଏବଂ ପ୍ରେମିକାକୁ ନେଇ କାଠଗୋଡ଼ାରେ ଛିଡ଼ା କରିଛନ୍ତି ହ୍ୟୁମାନ ସାଗରଙ୍କ ମା। ହ୍ୟୁମାନଙ୍କ ପ୍ରତି ଅବହେଳା କରାଯାଇଛି, ହ୍ୟୁମାନଙ୍କ ପ୍ରତି ଦୁର୍ବ୍ୟବହାର କରାଯାଇଛି, ହ୍ୟୁମାନଙ୍କ ପ୍ରତି ଚାପ ରହିଛି, ହ୍ୟୁମାନଙ୍କୁ ବିଷକ୍ରିୟା କରାଯାଇଛି, ମାନେ ସ୍ଲୋ ପଏଜନ ଦିଆଯାଇଛି। ଦର୍ଶକ ବନ୍ଧୁ, ଧୀରେ ଧୀରେ ହ୍ୟୁମାନ ସାଗରଙ୍କୁ ନଷ୍ଟ କରିବା ପାଇଁ ଗୋଟେ ଚକ୍ରାନ୍ତ କରାଯାଇଛି। ନିଶା ଦ୍ରବ୍ୟ ଦିଆଯାଇଛି। ସବୁବେଳ ପାଇଁ ନିଶାରେ ରହିବା ପାଇଁ ହ୍ୟୁମାନ ସାଗରଙ୍କୁ ବାଧ୍ୟ କରାଯାଉଛି। ନିଶା ଦ୍ରବ୍ୟ ପ୍ରୟୋଗର ତଦନ୍ତ ଦାବି କରିଛନ୍ତି ଆଜି ହ୍ୟୁମାନ ସାଗରଙ୍କ ମା। ଖାଲି ସେତିକି ନୁହଁ, ହ୍ୟୁମାନ ସାଗରଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ହ୍ୟୁମାନ ସାଗରଙ୍କର ଟଙ୍କା ପଇସା ସମ୍ପତ୍ତିକୁ ହାତେଇ ନେବା ପାଇଁ ସମସ୍ତେ ବସିଥିଲେ ମସୁଧା। ଦର୍ଶକ ବନ୍ଧୁ, ସମସ୍ତେ କରିଥିଲେ ଗୋଟିଏ ପ୍ରି ପ୍ଲାନିଂ, ଗୋଟିଏ ପୂର୍ବ ପ୍ରସ୍ତୁତି, ଖସଡ଼ା ପ୍ରସ୍ତୁତ କରିଥିଲେ ଏମାନେ। ଖାଲି ସେତିକି ନୁହଁ, ଷଡ଼ଯନ୍ତ୍ର ନୁହଁ, ଆର୍ଥିକ ହେରଫେର ଏବଂ ଡିଜିଟାଲ ପ୍ରମାଣ ନଷ୍ଟ ସମ୍ପର୍କରେ ତଦନ୍ତ ଦାବି କରିଛନ୍ତି ହ୍ୟୁମାନ ସାଗରଙ୍କ ମା। ସବୁଠାରୁ ବଡ଼ କଥା ହେଉଛି, ହ୍ୟୁମାନ ସାଗରଙ୍କ ମା ଆଜି ଷଡ଼ଯନ୍ତ୍ର, ଅବହେଳା, ଦୁର୍ବ୍ୟବହାର, ଚାପ, ବିଷକ୍ରିୟା, ନିଶାଦ୍ରବ୍ୟ ପ୍ରୟୋଗ ଏବଂ ଏହା ସହ ଆର୍ଥିକ ହେରଫେର ଏବଂ ଡିଜିଟାଲ ପ୍ରମାଣ ନଷ୍ଟ ଦିଗରେ ଏମାନଙ୍କର ଭୂମିକା ରହିଛି। କେଉଁମାନଙ୍କର ନା ପ୍ରେମିକା ଅର୍ପିତା ଚୌଧୁରୀର, କାହାର ନା ମ୍ୟାନେଜର ଦିନେଶ ବେହେରାର, ଅର୍ଥ ପପୁର। ଏମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ଦାବି କରିଛନ୍ତି ହ୍ୟୁମାନ ସାଗରଙ୍କ ମା। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।